2004 ମସିହାର ଗୋଟେ ବଡ଼ ସ୍ଲୋଗାନ, ବିଜୁଙ୍କ ସ୍ୱପ୍ନ ବାଜପେୟୀଙ୍କ ସଂକଳ୍ପ, ମେଣ୍ଟ ସରକାର ନାହିଁ ବିକଳ୍ପ। ଯେ ସଞ୍ଜୟ ଦାସ ବର୍ମାଙ୍କର ଫଟୋ, ପୋଷ୍ଟର, ବ୍ୟାନର ପୁରା ଚାରିଆଡ଼େ ଛାଇ ହେଇଗଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ। ଆମ ଅଞ୍ଚଳଟି ମଧ୍ୟ ତାଙ୍କ ଏରିଆର ଅନ୍ତର୍ଭୁକ୍ତ ଥିଲା। କିନ୍ତୁ କଥା ହେଉଛି, ସମୟକ୍ରମେ ଯେତେବେଳେ ଆମେ ଦେଖିଲୁ ବିଜେପୁର ଉପନିର୍ବାଚନ, ବିଜେଡ଼ିର ସଭା ସମିତି ସବୁ କାର୍ଯ୍ୟକ୍ରମରେ ସଞ୍ଜୟ ଦାସ ବର୍ମାଙ୍କର ଗୋଟେ ବଡ଼ ରୋଲ୍ ରହିଛି। ଆମେ ଏଥିପାଇଁ ଆଲୋଚନା କରୁଛୁ ତାଙ୍କ ସହିତ, ଯେତେବେଳେ ଗୋଟେ ବିଜେଡ଼ିକି ନୂଆ ରୂପ ଦେବା ପାଇଁ, ବିଜେଡ଼ିକୁ ନୂଆ ଢଙ୍ଗରେ ଆଣିବା ପାଇଁ, ଗୋଟେ ଆଗ୍ରେସିଭ୍ ମୋଡ଼କୁ ଆଣିବା ପାଇଁ ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି, ସେତେବେଳେ ଦଳର ତୁଙ୍ଗ ନେତାମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଦଳର ଜଣେ ପ୍ରମୁଖ ନେତା ହେଉଛନ୍ତି ସଞ୍ଜୟ ଦାସ ବର୍ମା, ଦଳର ଉପସଭାପତି, ପ୍ରାକ୍ତନ ବିଧାୟକ, ପ୍ରାକ୍ତନ ମନ୍ତ୍ରୀ। ସଞ୍ଜୟ ବାବୁ, ଆପଣଙ୍କୁ ସ୍ୱାଗତ। ଯେ କଥା ହେଉଛି, ମୁଁ ଦେଖିଛି ଆପଣଙ୍କୁ ବିଜେପୁର ଉପନିର୍ବାଚନ ଆରମ୍ଭ କରି ଅନେକ ଉପନିର୍ବାଚନରେ, ଅନେକ କାର୍ଯ୍ୟକ୍ରମରେ ଏବଂ ଦଳର ଗୁଡ଼ାଏ ସମାବେଶରେ ଆପଣଙ୍କର ଗୋଟେ ମେଜର ରୋଲ୍ ଥାଏ। କିନ୍ତୁ ଆଜି ଆମେ ଏ ପ୍ରଶ୍ନ ଆପଣଙ୍କୁ ପଚାରୁଛୁ, ଆଜି ଚର୍ଚ୍ଚା ହେଉଛି ସୁଜାତା କାର୍ତ୍ତିକେୟନଙ୍କୁ ନେଇକରି, ଯେ ସେ ଚର୍ଚ୍ଚାଟି କ'ଣ ଆକ୍ଚୁଆଲି ସତ ନା ମିଛ?
ଶୁଣନ୍ତୁ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ 3 ଦଶନ୍ଧିର ଗୋଟେ ରାଜନୈତିକ ଲଢ଼େଇ ଆମେ ଲଢ଼ିଛୁ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆବର୍ତ୍ତମାନ ଓଡ଼ିଶାରେ ମହାବାତ୍ୟା, ଉଜୁଡ଼ି ଯାଇଛି ଓଡ଼ିଶାର ଅର୍ଥନୀତି, ଉଜୁଡ଼ି ଯାଇଛି ଓଡ଼ିଶା। ସେତିକି ବେଳେ ରାଜ୍ୟର ଦାୟିତ୍ୱ ନେଇଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏକ ଉଜୁଡ଼ା ଅର୍ଥନୀତିକୁ ଧରି ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ସେତେବେଳେ ବହୁ ଆହ୍ୱାନ ଥିଲା। ସେ ଆହ୍ୱାନକୁ ଅତିକ୍ରମ କରି ଆଜି ଦିନରେ ଓଡ଼ିଶାର ଜନସାଧାରଣଙ୍କର ଅପ୍ରତିମ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। ପାଞ୍ଚ ପାଞ୍ଚ ଥର ସରକାର ଗଠନ କରିବା ପାଇଁ ଲୋକ ଜନସାଧାରଣ ମତ ଦେଇଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶାର 4.5 କୋଟି ଜନସାଧାରଣ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ଆମ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ତା'ର ନେତୃତ୍ୱ ପୂର୍ବ ଭାଗରେ ନେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ଦିନରେ ମଧ୍ୟ ନବୀନ ପଟ୍ଟନାୟକ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଜନନେତା ଏବଂ ତାଙ୍କ ନେତୃତ୍ୱରେ ବିରୋଧୀ ଦଳ ଭୂମିକା ଆମେ ନିର୍ବାହ କଲାବେଳେ ବିଜୁ ଜନତା ଦଳ ଗୋଟିଏ ବିରୋଧୀ ଦଳ ହିସାବରେ ଆମେ ଆମର ସାଙ୍ଗଠନିକ ସଂରଚନା, ମହିଳା ୱିଙ୍ଗ, ଛାତ୍ର ୱିଙ୍ଗ, ଯୁବ ୱିଙ୍ଗ, ବିଭିନ୍ନ ବାଟରେ ଆମେ ସଂଗଠନକୁ ଆମେ ଶକ୍ତିଶାଳୀ କରୁଛୁ। ଏବଂ ଆଜି ଆପଣ ଦେଖୁଥିବେ ମହିଳା ଅଧିକାର ଯାତ୍ରା ଆମର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଚାଲିଛି। ହଜାର ହଜାର ସଂଖ୍ୟାରେ ମାଆମାନେ ସାମିଲ ହେଉଛନ୍ତି। ତେଣୁ ଆଜି ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହିଛି, ସେ ଅପେକ୍ଷାକୁ ପୂରଣ କରିବା ପାଇଁ ଆମେ ତୃଣମୂଳ ସ୍ତରରେ ସମର୍ପିତ ଭାବରେ ଆମେ ପରିଶ୍ରମ କରୁଛୁ।
ନାଇଁ, କିନ୍ତୁ ଯେଉଁ ବୈଠକ ହେଉଛି, ନେତାଙ୍କର ମତ ନିଆଯାଉଛି, ମୂଳ ପ୍ରଶ୍ନଟି ହେଉଛି ସୁଜାତା କାର୍ତ୍ତିକେୟନ ରାଉତଙ୍କୁ ନେଇକରି, ତାହା ସେ ଚର୍ଚ୍ଚାଟା ସତ ନା ମିଛ? ମାନେ ଗୋଟେ ଧାଡ଼ିରେ ଉତ୍ତର ଚାହିଁବି, ୟେସ୍ ଅର୍ ନୋ।
ଶୁଣନ୍ତୁ, ପ୍ରଥମେ ଭାରତବର୍ଷ ଜନନେତା ଯିଏ କହିଥିଲେ ଗାଁକୁ କାମ ମାଆକୁ ସମ୍ମାନ, ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁ ଓଡ଼ିଶାରେ ମହିଳା ମିଶନ ଶକ୍ତିକୁ ଶକ୍ତି ଦେବା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି, ନିଷ୍ପତ୍ତି ମଧ୍ୟ ନେଇଛନ୍ତି। 50% ମହିଳାଙ୍କୁ ସ୍ଥାନ ସଂରକ୍ଷଣ ପାଇଁ ସୁଯୋଗ ଦେଲେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଏବଂ ଓଡ଼ିଶା ବିଧାନସଭାରେ ପ୍ରସ୍ତାବ ପାରିତ ହେଲା, ପାର୍ଲାମେଣ୍ଟ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣ କରାଯାଉ ଏବଂ ଯାହାଫଳରେ ମହିଳା ମିଶନ ଶକ୍ତିର ଜଣେ ମା ପ୍ରମିଳା ବିଷୋୟୀ ପାର୍ଲାମେଣ୍ଟର ସଂସଦରେ ତାଙ୍କ ସ୍ୱରକୁ ମଧ୍ୟ ରଖିଲେ। ସେଇଠୁ ଆସୁଛି ସୁଜାତା ରାଉତଙ୍କର ଯାତ୍ରା। ଜଣେ ଆଇଏଏସ୍ ଅଫିସର ହିସାବରେ, କଟକର ଜିଲ୍ଲାପାଳ ହିସାବରେ ସେ ଉପକୂଳ ଓଡ଼ିଶାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ ସେତେବେଳେ ମୁକାବିଲା କରୁଥିଲେ। ପରବର୍ତ୍ତୀ ସମୟରେ ମହିଳା ମିଶନ ଶକ୍ତି ଯେଉଁ 70 ଲକ୍ଷ ମହିଳା ଆଜି ଗୋଟେ ବିରାଟ ଆନ୍ଦୋଳନରେ ପରିଣତ ହେଇଥିଲା ନବୀନ ବାବୁଙ୍କ ସରକାର ସମୟରେ, ପ୍ରାୟ 6.5 ଲକ୍ଷ ଗ୍ରୁପ୍ ଗଠନ କରିବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ମହିଳାମାନଙ୍କୁ ସଶକ୍ତ କରିବାରେ, ମହିଳାମାନଙ୍କୁ ଆତ୍ମନିର୍ଭର କରିବାରେ, ମହିଳା ଗୋଷ୍ଠୀ ଗଠନ କରିବାରେ ମାଲକାନଗିରିର ମାଲ୍ୟବନ୍ତଠୁ ଆରମ୍ଭ କରି ମୟୂରଭଞ୍ଜର ବାମନଘାଟି ପର୍ଯ୍ୟନ୍ତ, ମା ସମଲେଶ୍ୱରୀଙ୍କ ପୀଠରୁ ପୁରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ତାଙ୍କର ଭୂମିକାକୁ ଆମେ ସମସ୍ତେ ସ୍ୱୀକାର କରୁଛୁ।
କିନ୍ତୁ ମହିଳାଙ୍କୁ ଅଗ୍ରାଧିକାର ଦେବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
କିନ୍ତୁ ମହିଳାମାନଙ୍କୁ ରାଜନୈତିକ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଗୋଟେ ମେଜର ରୋଲ୍ ରହିଛି, ବିଜୁବାବୁ ମଧ୍ୟ ସେ କଥାକୁ ଦୋହରାଉଥିଲେ। ତେଣୁ ସେଇ ମହିଳା ଯଦି ଆସିକରି ବିଜେଡ଼ିରେ ଯୋଗ ଦେବେ, ବିଜେଡ଼ିର ଦାୟିତ୍ୱ ନେବେ, କାମ କରିବେ, ଗ୍ରାସ ରୁଟ୍କୁ ଯିବେ, ଅସୁବିଧା କେଉଁଠି ରହିଲା?
ସମସ୍ତ ରାଜନୈତିକ ନିଷ୍ପତ୍ତି ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଆମର ନେତା ନବୀନ ବାବୁଙ୍କ ନିଷ୍ପତ୍ତି ହେଲା ସର୍ବଶେଷ ନିଷ୍ପତ୍ତି। ତେଣୁ ଦଳକୁ ଶକ୍ତିଶାଳୀ କରିବା ପାଇଁ ବିଭିନ୍ନ ସମୟରେ ଦଳର ସଭାପତି ବିଭିନ୍ନ ପ୍ରକାର ମାର୍ଗଦର୍ଶନ କରନ୍ତି, ଦଳକୁ ଶକ୍ତିଶାଳୀ କରିବା ପାଇଁ ବିଭିନ୍ନ ନିଷ୍ପତ୍ତି ମଧ୍ୟ ନିଅନ୍ତି। ସମସ୍ତ ନିଷ୍ପତ୍ତି ଦଳର ସର୍ବୋଚ୍ଚ ନେତା ନବୀନ ବାବୁଙ୍କ ଉପରେ ନ୍ୟସ୍ତ। ସେ ନିଷ୍ପତ୍ତି ନବୀନ ବାବୁ ନେବେ, ଦଳରେ କିଏ ଯୋଗ ଦେବେ ଏବଂ ଦଳକୁ କିଭଳି ଭାବରେ ଆଗକୁ ଶକ୍ତିଶାଳୀ କରିବେ।
ଆପଣ ତ ନିଜେ ଦେଖିଛନ୍ତି ତାଙ୍କର କାର୍ଯ୍ୟକ୍ରମକୁ, ନବୀନ ବାବୁ କାମ କରିଛନ୍ତି ଏବଂ ଏପଟେ ସୁଜାତା ରାଉତ ମଧ୍ୟ କାମ କରିଛନ୍ତି, ଲୋକପ୍ରିୟତା ଅର୍ଜନ କରିଛନ୍ତି, ମହିଳାଙ୍କୁ ସ୍ୱାବଲମ୍ବୀ କରାଇଛନ୍ତି ଏବଂ ଆପଣ ମଧ୍ୟ ସାର୍ଟିଫିକେଟ୍ ଦେଇଛନ୍ତି। କିନ୍ତୁ କଥା ହେଉଛି, ଏଇ ଯେଉଁ ଚର୍ଚ୍ଚା ଆଲୋଚନା ଭିତରେ ଯେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ସେ ଆସିବେ, ଦାୟିତ୍ୱ ନେବେ, ଯେ ଜୁନ୍ 25 ତାରିଖ ଗୋଟିଏ ସଂକେତ ଦେବ କି? ରାତି ପାଇଲେ ଜୁନ୍ 25 ତାରିଖ ଗୋଟେ ସଂକେତ ଦେବ?
ଶୁଣନ୍ତୁ, ଏ ପ୍ରସଙ୍ଗ ସହିତ ଆମ ଚାରିପଟେ ଯେଉଁ ଯେଉଁ ଘଟଣା ଘୁରି ବୁଲୁଛି ତାକୁ ଆପଣ ଆଗେ ଅନୁଶୀଳନ କରନ୍ତୁ। 2 ବର୍ଷର ସରକାର ଓଡ଼ିଶାବାସୀଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ? ଭାରତବର୍ଷରୁ ବହୁତ ବଡ଼ ବଡ଼ ନେତା ଆସିଥିଲେ, କହିଥିଲେ ଏଠି ରତ୍ନଭଣ୍ଡାର ଚାବି ହଜିକିରି ପଳେଇଛି ତାମିଲନାଡ଼ୁ, 3000 ଟଙ୍କା ଆମେ ଭତ୍ତା ଦେବୁ, ଚାଷୀଙ୍କି MSP ସହିତ ଇନପୁଟ୍ ସବସିଡ଼ି ଦେଇକି ସମସ୍ତ ବଳକା ଧାନ କିଣିବୁ, ମହିଳାମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବୁ, ଆଜି 300 ୟୁନିଟ୍ ମାଗଣା ବିଜୁଳି ଦେବୁ। ସବୁ ସ୍ୱପ୍ନ ଆଜି ଭାଙ୍ଗି ଭାଙ୍ଗି ଯାଉଛି। ଚାଷୀ ବିଷ ପିଇକି ମଣ୍ଡିରେ ବର୍ତ୍ତମାନ ଆତ୍ମହତ୍ୟା କଲାଣି।
ସେଇ
ଇଏ ହେଲା 48 ଘଣ୍ଟାର ଖବର। ଆପଣ ଭାବନ୍ତୁ, ଯେଉଁ ରାଜ୍ୟରେ ନବୀନ ପଟ୍ଟନାୟକ ଓଡ଼ିଶାକୁ ଭାରତବର୍ଷର ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ, ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ଆରମ୍ଭ କରି 5 5 ଥର ଆମେ କୃଷି କର୍ମଣ ପୁରସ୍କାର ପାଇଛୁ। ଓଡ଼ିଶାର ଚାଷୀ କୂଳର ଯେଉଁ ଉପଲବ୍ଧି, ଯାହାଫଳରେ ଭାରତବର୍ଷରେ ଓଡ଼ିଶା ତୃତୀୟ ଉତ୍ପାଦନକାରୀ ରାଜ୍ୟ ହିସାବରେ ଆମେ ଯେଉଁ ଗୌରବ ଲାଭ କରିଥିଲୁ, ଇଏ 48 ଘଣ୍ଟା ଭିତରେ ତାହା ମଳିନ ପଡ଼ିଯାଇଛି। 2ଟା ଖରିଫ, 3ଟି ରବି ଭିତରେ ଓଡ଼ିଶାର ଚାଷୀ କୂଳର ସ୍ୱପ୍ନ ଭାଙ୍ଗି ଭାଙ୍ଗି ଯାଉଛି।
କିନ୍ତୁ ସେଇ ତରିକାରେ ବିରୋଧୀ ଯେମିତି ଆଗ୍ରେସିଭ୍ ମୋଡ଼କୁ ଆସିବା କଥା, ଆପଣ ଷ୍ଟୁଡେଣ୍ଟ କଥା ଦେଖିବେ, ଗାର୍ଡ଼ିଆନ୍ କଥା ଦେଖିବେ, ପିଲାଙ୍କ ବହି ତ୍ରୁଟି କଥା ଦେଖିବେ, କିନ୍ତୁ ସେଇ ତରିକାରେ କ'ଣ ବିଜେଡ଼ି ଆଗ୍ରେସିଭ୍ ହେଇକି ଆସୁଛି, ଜନ ଆନ୍ଦୋଳନ ରୂପ ନେଇପାରୁଛି କି? ଭୟ ରହିଛି ମନ ଭିତରେ ବିଜେପି ପ୍ରତି?
ଶୁଣନ୍ତୁ, ଏ ସାମାଜିକ ସମସ୍ୟାର ନେତୃତ୍ୱ ନେଉଛନ୍ତି ଓଡ଼ିଶାର ଜନସାଧାରଣ। ସମୟ ବଦଳି ଯାଇଛି, ଆନ୍ଦୋଳନ ହେଉଛି ସୋସିଆଲ ମିଡ଼ିଆରେ, ଆନ୍ଦୋଳନ ହେଉଛି ଗଣମାଧ୍ୟମରେ, ଶୁଣନ୍ତୁ, ରାଜରାସ୍ତାରେ ଆପଣ ଦେଖୁଥିବେ ଗଲା 2 ବର୍ଷ ଧରି ନିରନ୍ତର ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଦରଦାମ ବୃଦ୍ଧିଠୁ ଆରମ୍ଭ କରି, ଚାଷୀଙ୍କ ସମସ୍ୟାଠୁ ଆରମ୍ଭ କରି, ନିଟ୍ ପରୀକ୍ଷାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ରାଜରାସ୍ତା ଉପରେ ଲଢ଼େଇ କରୁଛି।
କିନ୍ତୁ ରାଜରାସ୍ତାରେ ତ ହେଉନି ନା।
ଏବଂ ଖାଲି ଆନ୍ଦୋଳନ ଲଢ଼େଇ ଗୋଟେ ସାମଗ୍ରିକ ସମସ୍ୟାର ପରିସମାପ୍ତି ନୁହଁ ଯେ ଆମେ ଆତ୍ମସନ୍ତୋଷ ଲାଭ କରୁଛୁ ଯେ ଆମେ ଗୋଟିଏ ସକ୍ରିୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛୁ। ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାର 4.5 କୋଟି ଜନସାଧାରଣ ଅନୁପ୍ରେରିତ ହେବେନି ଯେ ଆମେ ଗୋଟେ ଭୁଲ ନିଷ୍ପତ୍ତି ନେଇଛୁ, ଆମେ ଗୋଟେ ଭୁଲ କରିଦେଇଛୁ, ଆଜି ପ୍ରତ୍ୟେକ କ୍ଷେତ୍ରରେ ସେ ଚାଷୀ କୁହନ୍ତୁ, ସେ ମହିଳା କୁହନ୍ତୁ, ସେ ଯୁବକ କୁହନ୍ତୁ, ସେ ଶିକ୍ଷକ ସମସ୍ତେ ଆଜି ଅନୁତାପ କରିଛନ୍ତି ଯେ ଆମେ କ'ଣ କଲୁ।
ଏକଥା ସଞ୍ଜୟ ବାବୁ ଚର୍ଚ୍ଚା ହେଉଛି। ଏକଥା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ବେସିକାଲି ସୋସିଆଲ ମିଡ଼ିଆରେ, ଗଣମାଧ୍ୟମ କଥା ଛାଡ଼ନ୍ତୁ, ବିଶେଷ କରିକି ସେ ପ୍ରସଙ୍ଗ ଆସିଲେ ଭିନ୍ନ ତରିକାରେ ଭିନ୍ନ ଭିନ୍ନ ବାଟରେ ଯାଏ। କିନ୍ତୁ କଥା ହେଉଛି ଯେ ଏଇ ପରିପ୍ରେକ୍ଷୀରେ ଗୋଟେ ସାଧାରଣରେ ଚର୍ଚ୍ଚା ହେଉଛି, ବିଜେପି ପ୍ରତି ବିଜେଡ଼ିର ଭୟ ରହିଛି କି? କାରଣ ଆପଣ ଦେଖିବେ ଟିଏମ୍ସି କେମିତି ଭାଙ୍ଗିଗଲା, ଏପଟେ ଏନ୍ସିପି ବର୍ତ୍ତମାନ ପୁରା ଧ୍ୱଂସ ବିଧ୍ୱସ୍ତ ଆଡ଼କୁ ଗଲାଣି ଏବଂ ସେପଟେ ଶିବସେନା ଗଲାଣି। ଏ ଗୋଟେ ଭୟ ରହିଛି କି ବିଜେଡ଼ିର ମନ ଭିତରେ? ସତ କହିବେ ଟିକେ।
ପୂର୍ବ ଭାରତରେ ଓଡ଼ିଶା ଏବଂ ଓଡ଼ିଶାର ରାଜନୈତିକ ସାମାଜିକ ବ୍ୟବସ୍ଥା ଗୋଟେ ସ୍ୱତନ୍ତ୍ର। ଲୋକ, ଓଡ଼ିଶାର ଲୋକ ବହୁତ ସହନଶୀଳ। ଆପଣ ଦେଖୁଥିବେ, ଯେତେବେଳେ ସରକାର ନିର୍ବାଚିତ ହେଲେ, ମୋହନ ମାଝୀ ଯେତେବେଳେ ଶପଥ ନେଉଛନ୍ତି, ସେତେବେଳେ ବିରୋଧୀ ଦଳର ନେତା ହିସାବରେ ନବୀନ ବାବୁ ସେ ମଞ୍ଚରେ ଉପସ୍ଥିତ ରହି ଭାରତବର୍ଷର ସଂଘୀୟ ଗଣତନ୍ତ୍ରକୁ କ'ଣ ବାର୍ତ୍ତା ଦେଲେ? ଇଏ ହେଲା ଓଡ଼ିଶାର ଉଚ୍ଚ ପରମ୍ପରା, ମୂଲ୍ୟବୋଧ। ମୁଁ ଭାବୁଛି 78 ବର୍ଷ ସାମାଜିକ ରାଜନୈତିକ ବ୍ୟବସ୍ଥା ଭିତରେ ଓଡ଼ିଶାର ସ୍ୱାଧୀନତାର, ଓଡ଼ିଶାର ଏଇ ଯେଉଁ ସମୟର କାଳଖଣ୍ଡ ଭିତରେ ଆପଣ ଦେଖିଥିବେ ସେଇ ଯେଉଁ ବେଞ୍ଚମାର୍କ ନବୀନ ବାବୁ ସୃଷ୍ଟି କରିଦେଇକି ଯାଇଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ, ମୋହନ ମାଝୀ ଶପଥ ନେଉଛନ୍ତି, ସେ ମଞ୍ଚରେ ନବୀନ ବାବୁ ଛିଡ଼ା ହେଇକି ଏଣ୍ଡୋର୍ସ କରୁଛନ୍ତି ତାଙ୍କ ନେତୃତ୍ୱକୁ। କିନ୍ତୁ ଆଜି 2 ବର୍ଷ ଭିତରେ କ'ଣ ହେଲା?
ବିଜେଡ଼ିର ଭୟ ନାହିଁ ତ?
ଶୁଣନ୍ତୁ, ସ୍ୱପ୍ନ ଭାଙ୍ଗି ଭାଙ୍ଗି ଯାଉଛି ଓଡ଼ିଶାବାସୀଙ୍କର। କ୍ଷମତାରେ କିଏ ଆସିବ, କିଏ ରହିବ, କିଏ ଯିବ, ସେଇଟା ବଡ଼ କଥା ନୁହଁ। ଯେଉଁ ବିଚାରଧାରା ନେଇକରି ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଲଢ଼େଇ କରୁଛୁ, ସେ ବିଚାରଧାରା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ, ବିଚାରଧାରା ହେଲା ଗୁରୁତ୍ୱପୂର୍ଣ୍ଣ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ, ଯେଉଁ ତିତିକ୍ଷା, ଯେଉଁ ସଂକଳ୍ପ, ସେ ସଂକଳ୍ପକୁ ନେଇ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଲଢ଼େଇ ଜାରି କରି ରଖିଛୁ। ଏବଂ ଏଥିରେ ଯେଉଁମାନେ ସାମିଲ ହେବେ, ସାମିଲ ଯିଏ ବି ହୁଅନ୍ତୁ, ଆମେ ସ୍ୱାଗତ କରିବୁ। ଯିଏ ବି ସାମିଲ ହୁଅନ୍ତୁ ବିଜୁ ଜନତା ଦଳରେ, ବିଜୁ ଜନତା ଦଳ ଶକ୍ତିଶାଳୀ ହେବ। ଓଡ଼ିଶାର ଜନସାଧାରଣଙ୍କର ବିରୋଧୀ ମତର ଆମେ ସ୍ୱର ହେବୁ। ସେ ସ୍ୱର ସହିତ ଆପଣ ସାମିଲ ହୁଅନ୍ତୁ, ଆମେ ସ୍ୱାଗତ କରିବୁ। ଯିଏ ବି ସାମିଲ ହେବ, ଆମେ ତାଙ୍କୁ ସ୍ୱାଗତ କରିବୁ।
କାରଣ କୋଶ୍ଚିନ୍, ଆଗକୁ ବିଜେଡ଼ି ରହିବ ନା ଦୁର୍ବଳ ହେବ?
କାରଣ ମୁଁ ଆଜି ମଧ୍ୟ କହୁଛି, ଭାରତବର୍ଷ ପ୍ରାନ୍ତୀୟ ରାଜନୀତିରେ ନବୀନ ବାବୁ ଆଜି ଦିନରେ ମଧ୍ୟ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସବୁଠାରୁ ଲୋକପ୍ରିୟ ନେତା। ଏକଥା ଆପଣ ସ୍ୱୀକାର କରିବେ ନା ନାହିଁ? ନବୀନ ବାବୁ ସବୁଠାରୁ ଲୋକପ୍ରିୟ ନେତା ଆଜି ଓଡ଼ିଶାର, ଏକଥା ଆପଣ ସ୍ୱୀକାର କରିବେ ନା ନାହିଁ?
ଏକଥା
ଏକଥା ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ ମୋତେ?
ୟେସ୍, ମୁଁ ସ୍ୱୀକାର କରୁଛି। କାହିଁକି?
ଶୁଣନ୍ତୁ, ଯେତେବେଳେ ଆପଣ ସ୍ୱୀକାର କରୁଛନ୍ତି, କେଉଁ ବିଚାରଧାରାକୁ ନେଇ ନବୀନ ବାବୁ ଆଗକୁ ଯାଉଛନ୍ତି?
କିନ୍ତୁ ମୋର ମୂଳ ପ୍ରଶ୍ନଟି,
ବିଚାରଧାରା ହେଲା ପ୍ରବାଦ ପୁରୁଷ ବିଜୁବାବୁଙ୍କର ସ୍ୱପ୍ନ। କ'ଣ ତାଙ୍କର ସ୍ୱପ୍ନ ଥିଲା? ଏ ଅର୍ଦ୍ଧପତିତ ଓଡ଼ିଆ ଜାତିକି କେମିତି ଉଠେଇବି, ଭାରତବର୍ଷର ସମୃଦ୍ଧ ରାଜ୍ୟ କରିବି। ସେ ସବୁବେଳେ କହୁଥିଲେ, ଆମର ମାଟି ତଳେ ରହିଛି ରତ୍ନପଥର, ଆମର ରହିଛି 480 କିଲୋମିଟର ବେଳାଭୂମି, ଆମର ରହିଛି ପ୍ରଚୁର ମାନବ ସମ୍ବଳ। ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କେବେ ଗରିବ ହେଇକି ରହିପାରେ ନା। କାରଣ ତାର କାରଣ ଖୋଜିବା ପାଇଁ ସମର୍ଥ ହେଇଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ନାଇଁ ସଞ୍ଜୟ ବାବୁ, ଆପଣ ବହୁତ ଉତ୍ତର ଦେଉଛନ୍ତି ଏବଂ ଟେକ୍ନିକାଲି ଉତ୍ତର ଟିକେ ଦେଉଛନ୍ତି। ମୁଁ ଟିକେ ସିଧା ଉତ୍ତର ଚାହୁଁଛି ଆପଣଙ୍କଠୁ ଯେ ସୁଜାତା କାର୍ତ୍ତିକେୟନ ରାଉତ ଆସିଲେ ଆପଣ ସ୍ୱାଗତ କରିବେ?
ଶୁଣନ୍ତୁ, ମୁଁ ସ୍ପଷ୍ଟ ଭାବରେ କହୁଛି, ନବୀନ ବାବୁଙ୍କର ବିକାଶର ଯାତ୍ରାରେ ଯେତେବେଳେ ଓଡ଼ିଶା ଗଠନରେ ଓଡ଼ିଶାବାସୀ ଯେତେବେଳେ ନବୀନ ବାବୁଙ୍କୁ ଦେଇଥିଲେ ସମର୍ଥ ସୁଯୋଗ ଦେଇଥିଲେ, ସେତେବେଳେ ତାଙ୍କର ଜଣେ ସହଯୋଗୀ ହିସାବରେ, ଆମର ମିଶନ ଶକ୍ତି ବିଭାଗର ସର୍ବୋଚ୍ଚ ଅଧିକାରୀ ହିସାବରେ ତାଙ୍କର ବଳିଷ୍ଠ ଯୋଗଦାନକୁ ଆମେ ସବୁବେଳେ ସ୍ମରଣ କରି ରଖିବୁ। ଆମେ ଓଡ଼ିଆ ଜାତି ଆମେ ଆପଣେଇ ନେଇଛୁ ବିହାରର ବୋହୂଙ୍କୁ, ଆମେ ମାଟିର ଝିଅକୁ ସ୍ୱୀକାର କରିବାରେ ଅସୁବିଧା କେଉଁଠି ଅଛି?
ବିଜେଡ଼ି ପାଇଁ ଅସୁବିଧା ହେବନି କର୍ମୀ?
ଆମେ ଇଏ ମାଟି ପୁରା ଏତେ ଆମର ଏତେ ମୂଲ୍ୟବାନ, ଆମର ଚିନ୍ତାଧାରା, ଆମର ମାନସିକତା, ଇଏ ଜାତି ଆପଣେଇ ନେଇଛି, ସମସ୍ତଙ୍କୁ ଗୋଳେଇ ନେଇଛି ଏ ମାଟି।
ତାହେଲେ ଜୁନ୍ 25 ଗୋଟେ ଭଲ ଖବର ଆସିବ।
ଶୁଣନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି, ଗୋଟେ ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୋଟେ ବିଚାରଧାରା ହେଲା ଗୁରୁତ୍ୱପୂର୍ଣ୍ଣ। କେଉଁ ବିଚାରଧାରାକୁ ନେଇ ବିଜୁ ଜନତା ଦଳ ଆଗକୁ ଯାଉଛି ତାକୁ ଆପଣ ନିରୀକ୍ଷଣ କରନ୍ତୁ। ଭାରତବର୍ଷ ସଂସଦୀୟ ଗଣତନ୍ତ୍ରରେ ବିଜୁ ଜନତା ଦଳ ସମସ୍ତଙ୍କ ପାଇଁ ଏକ ଉଦାହରଣ। ନବୀନ ବାବୁଙ୍କର ଚିନ୍ତାଧାରା, ନବୀନ ବାବୁଙ୍କର କାର୍ଯ୍ୟ, ଏହା ବାରମ୍ବାର ସେ ପ୍ରତିପାଦିତ କରିଛନ୍ତି। ଯେଉଁଦିନ ମୋହନ ମାଝୀଙ୍କର ଶପଥ ଗ୍ରହଣ ଉତ୍ସବରେ ସେ ଛିଡ଼ା ହେଇକରି ଯେଉଁ ଉଚ୍ଚ ପରମ୍ପରା ସୃଷ୍ଟି କରିଛନ୍ତି, ମୁଁ ଭାବୁଛି ଇଏ ଓଡ଼ିଶା ରାଜନୀତିରେ, ଭାରତବର୍ଷ ସଂଘୀୟ ରାଜନୀତିରେ ଇଏ ଏଭଳି ଉଦାହରଣ ବହୁତ କମ୍ ଦେଖାଯାଏ।
ଯେ ଦଳର ତୁଙ୍ଗ ନେତା, ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ସ୍ପଷ୍ଟ କରିଦେଇଛନ୍ତି ଯେ କିଭଳି ଭାବରେ ଗୋଟିଏ ବଡ଼ ଏକ୍ଜାମ୍ପଲ୍ ଦେଇଛନ୍ତି, ଯଦି ବିହାରର ବୋହୂଙ୍କୁ ଆପଣେଇ ପାରୁଛେ, ଓଡ଼ିଆ ଝିଅକୁ କାହିଁ ଆମେ ଆପଣେଇ ପାରିବା ନାହିଁ? ଏ ଗୋଟେ ସ୍ପଷ୍ଟ ଉତ୍ତର ଏଇଠୁ ମିଳିଯାଇଛି, ଗୋଟେ ଇଣ୍ଡିକେସନ୍ ମିଳିଯାଇଛି। ତେବେ ଦେଖାଯାଉ, ନବୀନ ପଟ୍ଟନାୟକଙ୍କର ଯେଉଁ ନିଷ୍ପତ୍ତି ରହିଛି ତାକୁ ତ ବିଜେଡ଼ିର ସମସ୍ତେ ମାନିବେ, କିନ୍ତୁ କଥା ହେଉଛି ଯେ ଆଗକୁ ବର୍ତ୍ତମାନ ଓଡ଼ିଶା ରାଜନୀତି ଯେଉଁ ସ୍ଥିତିରେ ଗତି କରୁଛି ଏବଂ ଓଡ଼ିଶାର ଯେଉଁ ରାଜନୈତିକ ସ୍ଥିତି ରହିଛି ତା ଆଗକୁ କେଉଁ ମୋଡ଼ ନେଉଛି।